ଆଜି ତାହେଲେ ପାର୍ଟିଟା ଆମ ଘରେ କରିଦବା।
ଏଇ ମାଉସୀଙ୍କ ଘରେ ନାହାନ୍ତି କି?
ହେ, ତୁ ତ ମୋ କଥା ଜାଣିଥିବୁ। ସିଏ ମୋତେ ଏଇଠି ହଇରାଣ କଲା, ତାକୁ ବାଡ଼ା ବାଡ଼ି କଲି। ଭାଇ ଦେହରେ ସେ କଥା ଗଲାନି। ସେ କ'ଣ ଭାଇ ସାଙ୍ଗେ ଯାଇ ଏବେ ଗାଁରେ ରହୁଛି। ଆସ, ଆମେ ଯିବା।
ସାଙ୍ଗ, ମାଉସୀ ଗାଁରେ?
ହୁଁ।
ତାହେଲେ ତ ଖେଳ ଶେଷ।
ମାନେ?
ତୋ ବଡ଼ ଭାଇ ତୋ ମାଆଙ୍କୁ ଉସ୍କା ଉସ୍କି କରି ତୋ ସବୁଯାକ ସମ୍ପତ୍ତି ତା ନାଁରେ କରିଦବ।
ନା, ମୁଁ ଏଇଟା କେବେ ହବାକୁ ଦେବିନି। ମା, ଚାଲ, ତୁ ଆଜିଠୁ ମୋ ପାଖରେ ରହିବୁ। ଆସିଲୁ, ଆ।
ଆରେ ସନ୍ତୁ, ଇଏ କଣ ମତେ ଏମିତି ଟଣା ଭିଡା କରୁଛି?
ଏ, ଚାଲ ମୋ ସହିତ ଚାଲ।
ମା, ଆରେ ତୁ ଏଠି କଣ ପାଇଁ ଆସିଛୁ?
ଦେଖ ଭାଇ, ମା ତୋ ପାଖରେ 2 ମାସ ରହିଲା, ଆଜିଠୁ ସେ ମୋ ପାଖରେ ରହିବ।
ତୁ ଭୁଲି ଯାଉଛୁ କି ସେଦିନ କଣ କହିଥିଲୁ?
ମୁଁ ଆଉ ବୋଝ ମୁଣ୍ଡେଇ ପାରିବିନି। ତୋର ଯଦି ମା ପ୍ରତି ଏତେ ଜର, ଆକୁ ନେଇକି ତୋ ପାଖରେ ରଖ।
ଏଭଳି ପରିସ୍ଥିତିରେ ସାନ ଭାଇ କଣ ମାକୁ ନେଇ ତା ପାଖରେ ରଖିବାରେ ସଫଳ ହେଲା? ପାର୍ଟ 2 ଦେଖିବା ପାଇଁ କମେଣ୍ଟରେ ୟେସ୍ ଲେଖନ୍ତୁ।